ଆମର health care worker, frontline worker ଏବଂ 60 years above with comorbid, ଏଇ ଯେଉଁ ବର୍ଗର ଲୋକଙ୍କୁ ଟୀକାକରଣ କରାଯିବ, ସେମାନଙ୍କର ପ୍ରିକସନ୍ ଡୋଜ୍ ଦିଆଯିବ, ଯାହାକି ଆସନ୍ତା 10 ତାରିଖରୁ ଆରମ୍ଭ ହେବ। ଏବଂ ଏଇଥିରେ ଯେଉଁମାନେ ଉଭୟ ଡୋଜ୍ ନେଇଛନ୍ତି, ମାନେ ସେକେଣ୍ଡ ଡୋଜ୍ ବି ନେଇସାରିଛନ୍ତି, ସେମାନଙ୍କୁ ଦିଆଯିବ ଏବଂ ସେକେଣ୍ଡ ଡୋଜ୍ର 9 ମାସ ପରେ, ଅର୍ଥାତ୍ 39 ସପ୍ତାହ ପରେ ସେମାନଙ୍କର ପ୍ରିକସନ୍ ଡୋଜ୍ ଦିଆଯିବ। ଯେଉଁ ବ୍ୟକ୍ତିମାନେ ଯେଉଁ ଟୀକା ନେଇଛନ୍ତି, ସେମାନଙ୍କୁ ସେଇ ଟୀକା ହିଁ ପ୍ରିକସନ୍ ଡୋଜ୍ ହିସାବରେ ଦିଆଯିବ। ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି, ସେମାନଙ୍କୁ କୋଭିସିଲ୍ଡ ଦିଆଯିବ ଏବଂ ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି, ସେମାନଙ୍କୁ କୋଭାକ୍ସିନ୍ ଟୀକା ପ୍ରିକସନ୍ ଡୋଜ୍ ହିସାବରେ ଦିଆଯିବ। ହେଲ୍ଥ କେୟାର ୱାର୍କରଙ୍କ ଭିତରେ ଆମେ ପ୍ରାଥମିକତା ଦେବୁ ଯେଉଁ ଡକ୍ଟର୍ସ ଏବଂ ଅନ୍ୟାନ୍ୟ ହେଲ୍ଥ କେୟାର ୱାର୍କର ଯେଉଁମାନେ କୋଭିଡ଼ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ ଏବଂ ଆସ୍ତେ ଆସ୍ତେ ସମସ୍ତଙ୍କର ପ୍ରିକସନ୍ ଡୋଜ୍ ଟୀକାକରଣ କରାଯିବ। ମାନେ ଟୀକାକରଣ କେନ୍ଦ୍ରକୁ ଆସିବେ, ସେମାନଙ୍କର ମୋବାଇଲ ନମ୍ବରଟେ କହିବେ, ସେଥିରେ ମୋବାଇଲ ନମ୍ବର ଏଣ୍ଟ୍ରି କଲେ ସେମାନଙ୍କର ସମସ୍ତ ଡାଟା ଆମେ ଦେଖିବୁ। ଦେଖିଲା ପରେ ପ୍ରିକସନ୍ ଡୋଜ୍ ଦେବା ପାଇଁ ଆମର ଅପସନ୍ ଆସିବ, ସେଟାକୁ ଆମେ ଦେଇକି ସେମାନଙ୍କର ଟୀକାକରଣ ଆମେ କରିଦେଇପାରିବୁ। ସେଥିରେ କୌଣସି ଅସୁବିଧା ନାହିଁ।